ଛାତରୁ ସିମେଣ୍ଟ ଛାଡ଼ିଗଲାଣି, ଗୁଣ୍ଡ ଗୁଣ୍ଡ ହୋଇ ତଳକୁ ଖସୁଛି ପ୍ଲାଷ୍ଟର। ତଳ ଚଟଣାର ଅବସ୍ଥା ବି ଏମିତି ଯେ ନ କହିବା ଭଲ। ଠା ଠା ସିମେଣ୍ଟ ମଧ୍ୟ ଛାଡ଼ିଗଲାଣି। ଦେଖିଲେ ଲାଗୁଛି ଯେମିତି ଗୋଟିଏ ଭୂତ କୋଠି। ତେବେ କୌଣସି ଭୂତ କୋଠି ନୁହେଁ କି ରାଜପ୍ରସାଦ ନୁହେଁ, ଏ ହେଉଛି ଆମ ସରକାରୀ ବିଦ୍ୟାଳୟର ଦୃଶ୍ୟ। ଏମିତି ଆମ ସରକାର, ଏମିତି ଆମ ଶିକ୍ଷା ବ୍ୟବସ୍ଥା। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ ନାରାରେ ଗଢ଼ା ଚାଲିଛି ପିଲାଙ୍କ ଭବିଷ୍ୟତ। ଏ ହେଉଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅଧୀନରେ ଥିବା କଟାଗାଁ, ଯେଉଁଠି 20 ବର୍ଷ ତଳେ ଶିକ୍ଷାର ବିକାଶ ନିମନ୍ତେ ଏଠି ଖୋଲା ଯାଇଥିଲା ଶହୀଦ ଲକ୍ଷ୍ମଣ ନାୟକ ଇଂରାଜୀ ବିଦ୍ୟାଳୟ।
ବର୍ଷା ବେଳେ ଛାତରୁ ପାଣି ଗଳୁଛି, ଆରି ତଳେ ପୁରା ଖାଲ ହେଇଯାଇଛି। 60-70 ଜଣ ଅଛୁ।
ସେଇଠି ବର୍ଷା ଦିନେ ପୁରା ଛାତଟା ଗଳି ଯାଉଛି, ତଳର ଚଟାଣ ମାନେ ହିଟି ଯାଇଛି, ବସି ହେଉନାହିଁ ଭଲ ଭାବରେ।
ଆମ ସ୍କୁଲର ପିଲା ସଂଖ୍ୟା 148 ଜଣ। ଦୁଇଟା କ୍ଲାସରୁମ୍ ଅଛି। ଯେ ଦୁଇଟା କ୍ଲାସରୁମ୍ ଅଛି, ସେ ଦୁଇଟା କ୍ଲାସରୁମ୍ର ପାଣି ଉପର ଛାତରୁ ପାଣି ଗଳୁଛି ଏବଂ ତଳର ଚଟାଣ ମଧ୍ୟ ସ୍ଥାନେ ସ୍ଥାନେ ଖାଇଯାଇଛି। ପିଲାମାନେ ବସିବା ପାଇଁ ଅସୁବିଧା ହେଉଛି। ଉପରୁ ପାଣି ଝରିକି ବେଳେବେଳେ ବି ଘରଟା ପୂର୍ଣ୍ଣ ହେଇଯାଉଛି। 6, 7, 8 ତିନିଟା କ୍ଲାସ୍। ସବୁ ଉପର ଅଫିସରମାନଙ୍କୁ ଜଣେଇଛୁ, କଲେକ୍ଟରକୁ ଜଣେଇଛୁ, ଆମର ବିଓ ଅଫିସର ଜଣେଇଛୁ।
ହେଲେ ଏବେ ସେ ବିଦ୍ୟାଳୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଅତି ବିପଦ ସଂକୁଳ ଅବସ୍ଥାରେ ପିଲା ଏଠି ପାଠ ପଢୁଛନ୍ତି। ହେଲେ ଏଠି ପିଲାଙ୍କ ସୁରକ୍ଷା କଥାକୁ ଟିକେ ବି ଗୁରୁତ୍ୱ ଦେଉନାହାନ୍ତି ସରକାର। ବାରମ୍ବାର ଅଭିଯୋଗ ପରେ ବି ବିଦ୍ୟାଳୟର ରୂପରେଖ ବଦଳି ପାରିଲା ନାହିଁ। ଫଳରେ ଉପାୟ ନ ପାଇ ଭଗବାନଙ୍କ ଭରସାରେ ପିଲାଙ୍କୁ ସ୍କୁଲ ଛାଡୁଛନ୍ତି ଅଭିଭାବକ।
SLN ME school Taragaon, GP ତାରାଗାଁର ପ୍ରଧାନ ଶିକ୍ଷକ ମୁଁ ଅଟେ।
ଆଜ୍ଞା, ଆପଣଙ୍କର କ'ଣ ଅଭିଯୋଗ ଅଛି?
ଅଭିଯୋଗ ବୋଲି ବିଲ୍ଡିଂଟି 1999 ମସିହାରେ ହେଇଛି। ବିଲ୍ଡିଂରେ ବର୍ତ୍ତମାନ ବସି ହେଉନାହିଁ। ଛାତ ବର୍ତ୍ତମାନ ପାଇଁ ଉପରୁ ଗେଟି ତଳକୁ ପଡ଼ିଲାଣି, ତଳେ ମିଶା ଖାଲ ହେଇଗଲାଣି। ପିଲାମାନେ ବସିବା ପାଇଁ ବହୁତ ଅସୁବିଧା ହେଉଅଛି। ଶ୍ରେଣୀଗୃହ ଦୁଇଟି ବର୍ତ୍ତମାନ ଅଛି, ଯାହାକି ଡ୍ୟାମେଜ୍ ଅବସ୍ଥାରେ ରହିଛି। ହଁ, ମୁଁ ବର୍ତ୍ତମାନ ବହୁତ ଅଫିସରଙ୍କୁ ମଧ୍ୟ ଲିଖିତ ଆକାରରେ ମଧ୍ୟ ଦେଇଛି, ୟାର କିଛି ପ୍ରତିକାର ହେଇପାରିନାହିଁ।
ଏଇ ତାରାଗାଁ ଶହୀଦ ଲକ୍ଷ୍ମଣ ନାୟକ UP ME ସ୍କୁଲର ଶୋଚନୀୟ ଅବସ୍ଥା। ଏହା ପାଇଁ ଆମେ ଉପରସ୍ତର ଅଧିକାରୀମାନଙ୍କୁ ମଧ୍ୟ ଜଣାଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ତା'ର ସୁବନ୍ଦୋବସ୍ତ ହୋଇପାରିନାହିଁ।
ତେବେ ଗାଁ ପାଖରେ ଆଉ କୌଣସି ସ୍କୁଲ ନଥିବାରୁ ଏବେ ଭଙ୍ଗା ଦୋଦରା ସ୍କୁଲ ଉପରେ ନିର୍ଭର କରିବାକୁ ପଡୁଛି। ଗୋଟିଏ ଶ୍ରେଣୀରେ ପାଖାପାଖି 140 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ସେ ପୁଣି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ। ଗୋଟିଏ ଘରେ ବସେଇ ପିଲାଙ୍କ ଭବିଷ୍ୟତକୁ ଏମିତି ଗଢୁଛନ୍ତି ଆମ ସରକାର, ଯାହାକି ସରକାରଙ୍କ ଯୋଜନା ଓ କାର୍ଯ୍ୟକାରିତା ଉପରେ ଉଠିଛି ଅନେକ ପ୍ରଶ୍ନ। ଆଉ କେତେଦିନ ପରେ ଚେତିବେ ସରକାର? କେବେ ବଦଳିବ ସରକାରଙ୍କ ଆଭିମୁଖ୍ୟ? କେବେ ଆଣିବେ ଶିକ୍ଷା ବ୍ୟବସ୍ଥାରେ ସୁଧାର? କୋଷାଗୁମୁଡ଼ାରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।